ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଗତକାଲି ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହଗୁଣା, କୁଣ୍ଡାକୋଠା, ଅମାରଙ୍ଗ, ସନ୍ତୋଷପୁର ଓ ଯାତ୍ରାକୁସୁମ ଗାଁ ଲୋକଙ୍କୁ ସତର୍କ କରିଛି। ମାଇକ୍ ଯୋଗେ ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରାଯାଇଛି। ପୂର୍ବରୁ ବୈତରଣୀ ନଦୀର ଆନନ୍ଦପୁରଠାରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନଥିଲା।
ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର।
ନଈରେ କୁମ୍ଭୀର ଦେଖିଥିଲା, ପହଁରୁଥିଲା, କେଉଁ ବାଲି କି କହୁଥିଲେ ବାଲି ଉପରେ ଶୋଇଥିଲା। ଡର ତ ବହୁତ ଭୟ ଲାଗୁଛି। କୁମ୍ଭୀର ନା ଏବେ ନା ମଝିରେ ଖାଇଦେଲା ଗୋଟେ ସ୍ତ୍ରୀ ଲୋକଟା ନା, ସେ ଭୟରେ ସବୁ ଗାଧେଇ ଆସିବା ଭୟ ଲାଗୁଛି। ଫରେଷ୍ଟ ବାଲା ଏଇ ଡାକ ଯନ୍ତ୍ରରେ ସେ ଆଲାଉନ୍ସ କରୁଛନ୍ତି ଲୋକ ଗାଧେଇ ନଦୀକି ଯିବା ପାଇଁ।
ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ଗାଡ଼ି ବୁଲିକି ଲୋକମାନଙ୍କୁ ଆୱାର କରାହେଉଛି ଯେ ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ, ନଦୀର ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ କୁମ୍ଭୀର ଅଛି ବୋଲି ଆମେ ଗେସ୍ କରୁଛୁ, ସେଇ ଜାଗାକୁ କେହି ଗାଧୋଇ ନ ଯିବା ପାଇଁ ବା ସେଇ ଏରିଆରେ ଟିକେ ସତର୍କତା ଟିକେ ଅବଲମ୍ବନ କରିବା ପାଇଁ।